ଆପଣମାନେ ଚାହିଁଲେ ଅନ୍ୟର ସର୍ଟସ୍ ଅପଲୋଡ କରିକିରି ମାସକୁ ଲାଖ କମାଇ ପାରିବେ। ମାନେ ଭିଡ଼ିଓ ବନେଇବା ଆଉ ଜଣେ, ପଇସା କମେଇବେ ଆପଣ। ଆଉ ଗୋଟେ ବଡ଼ କଥା ହେଲା, ଆପଣମାନଙ୍କ ଏଥିରେ ନୋ କପିରାଇଟ୍ ଷ୍ଟ୍ରାଇକ୍ ଏବଂ ମନିଟାଇଜେସନ ବି ପ୍ରୋବ୍ଲେମ ନାହିଁ। ଏଥିରେ ଆପଣମାନଙ୍କୁ ନିଜର ଭଏସ ଓଭର ଦେବା ନାହିଁ କି ଏଡିଟିଂ କରିବାର ଆବଶ୍ୟକତା ନାହିଁ କି ହାର୍ଡ ୱାର୍କ ବି କରିବାର ନାହିଁ, ଖାଲି ସ୍ମାର୍ଟ ୱାର୍କ। ଆଉ ସ୍ମାର୍ଟ ୱାର୍କ କ'ଣ କରିବେ, ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିଲେ ହିଁ ଜାଣିପାରିବେ। ମାତ୍ର 1 ମିନିଟ୍ରେ ଭିଡ଼ିଓ ବନେଇକି ୟୁଟ୍ୟୁବରେ ଅପଲୋଡ କରିପାରିବେ। 1 ମିନିଟ୍ ସିନା କମ୍ ଲାଗିବ, 1 ମିନିଟ୍ରୁ ଅଧିକ ଲାଗିବ ନାହିଁ। ମୁଁ ଆପଣମାନଙ୍କୁ ମଜା କରୁନାହିଁ, ମୁଁ ଆପଣମାନଙ୍କୁ ସବୁକିଛି କରିକି ଦେଖେଇବି। ବାସ୍ ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଆପଣମାନେ ଗୋଟେ ୟୁଟ୍ୟୁବର ଆକାଉଣ୍ଟ ଦେଖିପାରୁଥିବେ, ଆୟୁଷ ମୋର୍ ରିଆକ୍ଟ। ସେ କେତେ ଭିଡ଼ିଓ ଅପଲୋଡ କରିଛନ୍ତି ନା 290 ଭିଡ଼ିଓ ଅପଲୋଡ କରିଛନ୍ତି। ତାଙ୍କ ସବସ୍କ୍ରାଇବ କେତେ ନା 20.8 ଲାଖ ସବସ୍କ୍ରାଇବର। ମାନେ ଆପଣମାନେ ଭାବିପାରୁଥିବେ ସେ ୟୁଟ୍ୟୁବରୁ ମାସକୁ କେତେ ପଇସା କମେଇ ପାରୁଥିବେ। ସେ କୋଉ ଉପରେ ଭିଡ଼ିଓ କରୁଛନ୍ତି ନା ରିଆକ୍ସନ ଭିଡ଼ିଓ ଉପରେ। ଭିଡ଼ିଓ ବନେଇବା ଆଉ ଜଣେ, ବାସ୍ ଆପଣମାନେ ଭିଡ଼ିଓ ଦେଖିକି ଖାଲି ରିଆକ୍ସନ ଦେବାର ଅଛି। ଆମେ ଯଦି ତାଙ୍କର ସର୍ଟସ୍ ଭିଡ଼ିଓ ଦେଖିବା, ଆପଣମାନେ ଦେଖିପାରୁଥିବେ ଗୋଟେ ଗୋଟେ ସର୍ଟସ୍ ଭିଡ଼ିଓରୁ ଲକ୍ଷ ଲକ୍ଷ ଭ୍ୟୁସ୍ ଆସିଛି। ତ ଆପଣମାନେ ବି ଚାହିଁଲେ ଏମିତି ରିଆକ୍ସନ ଭିଡ଼ିଓ ବନେଇକିରି ୟୁଟ୍ୟୁବରୁ ବହୁତ ସାରା ପଇସା କମେଇ ପାରିବେ। ଏମିତିକା ଭିଡ଼ିଓ ବନାଇଲେ ଆପଣମାନଙ୍କୁ ଟିକେ ମେହନତ ଲାଗିବ, କାହିଁକିନା ଭିଡ଼ିଓକୁ ଡାଉନଲୋଡ କରିବାକୁ ପଡ଼ିବ, ଆପଣମାନଙ୍କୁ ରିଆକ୍ସନ ଭିଡ଼ିଓ ବନାଇବାକୁ ପଡ଼ିବ, ତାକୁ ଏଡିଟିଂ କରିକି ସେଭ୍ କରିବାକୁ ପଡ଼ିବ, ଦେନ୍ ୟୁଟ୍ୟୁବରେ ଅପଲୋଡ କରିବାକୁ ପଡ଼ିବ। ତ ଏତେ ସବୁ ଆପଣମାନଙ୍କୁ ଝିଞ୍ଝଟ କରିବା ନାହିଁ। ମୁଁ ଆପଣମାନଙ୍କୁ ଗୋଟେ ପୁରା ଇଜି ଟ୍ରିକ୍ କହିବି, ଯାହାକି ଆପଣମାନେ ମାତ୍ର 1 ମିନିଟ୍ରେ ଭିଡ଼ିଓ ବନେଇକିରି ୟୁଟ୍ୟୁବରେ ଅପଲୋଡ କରିପାରିବେ। ତ କେମିତି କରିବେ, ଭିଡ଼ିଓଟି ପୁରା ଧ୍ୟାନ ସେ ଦେଖନ୍ତୁ। ପୁରା ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍ କହିପାରିବି। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା ୟୁଟ୍ୟୁବରେ ସର୍ଟସ୍ ଉପରେ କ୍ଲିକ୍ କରିବେ। ଆପଣମାନେ ବହୁତ ସାରା ୟୁଟ୍ୟୁବରେ ସର୍ଟସ୍ ଭିଡ଼ିଓ ଦେଖୁଛନ୍ତି, ତ ସର୍ଟସ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ରାଣ୍ଡମଲି ଯେଉଁ ବି ସର୍ଟସ୍ ଭିଡ଼ିଓଟି ଭଲ ଲାଗୁଛି, ସେଇ ସର୍ଟସ୍ ଭିଡ଼ିଓକୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଗୋଟେ ପ୍ଲସ୍ ଆଇକନ୍ ଅଛି। ଏହି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଆପଣମାନେ ଏଠି କୋଲାଜ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ତ ସବୁବେଳେ ଆପଣମାନେ ଏଠି ଫ୍ରଣ୍ଟ କ୍ୟାମେରା ହିଁ ଚୁଜ୍ କରିବେ, କାହିଁକିନା ଆପଣମାନଙ୍କୁ ଭିଡ଼ିଓ ଦେଖିକିରି ରିଆକ୍ସନ୍ ଦେବାର ଅଛି। ତ ଯଦି ଆପଣମାନଙ୍କର ଏଠି ବ୍ୟାକ୍ କ୍ୟାମେରା ଅଛି, ତାହେଲେ ଆପଣମାନେ ଏଇ ଫାଷ୍ଟ ଅପସନ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ବ୍ୟାକ୍ କ୍ୟାମେରାଟି ଫ୍ରଣ୍ଟ କ୍ୟାମେରାରେ କନଭର୍ଟ ହେବ। ତ ନେକ୍ସଟ ଆପଣମାନେ କ'ଣ କରିବେ ନା ଏଇ ଲେଆଉଟ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଟପ୍ କିମ୍ବା ବଟନ୍ ଅପସନ୍କୁ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣମାନେ ଏଠି ରେଡ୍ ବଟନ୍କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ଭିଡ଼ିଓଟି ଷ୍ଟାର୍ଟ ହେବ। ଦେନ୍ ଆପଣମାନେ ଭିଡ଼ିଓ ଦେଖିକିରି ରିଆକ୍ସନ୍ ଦେବେ। ତ ଭିଡ଼ିଓଟି କମ୍ପ୍ଲିଟ୍ ହେଇସାରିଲା ପରେ ନେକ୍ସଟ କ'ଣ କରିବେ ନା ଆପଣଙ୍କୁ ଭଏସ୍ ଓଭର ଦେବାର ଅଛି, ତ ଆପଣ ଏଠି ମାଇକ୍ ଉପରେ କ୍ଲିକ୍ କରି ଭଏସ୍ ଓଭର ମଧ୍ୟ ଦେଇପାରିବେ। ନେକ୍ସଟ ଆପଣମାନେ କ'ଣ କରିବେ ନା ଏଗେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଇପାରିବେ। ନେକ୍ସଟ ଆପଣମାନେ କ'ଣ କରିବେ ନା ଏଇ ପେନସିଲ୍ ମାର୍କକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ବହୁତ ସାରା ଫ୍ରେମ୍ ଆସିବ। ଆପଣମାନଙ୍କୁ ଯେଉଁ ବି ଫ୍ରେମ୍ଟି ଭଲ ଲାଗୁଛି, ଆପଣମାନେ ଏଠି ସେଇ ଫ୍ରେମ୍ଟି ଏଠି ସିଲେକ୍ଟ କରିବେ, କାହିଁକିନା ଆପଣମାନଙ୍କୁ ଏଠି ଥମ୍ବନେଲ୍ ଦେବାର ଅଛି। ତ ସିଲେକ୍ଟ କରିସାରିଲା ପରେ ଆପଣମାନେ ଏଠି କିଛି ଲେଖିଦେବେ, ୱେଟ୍ ଫର୍ ଏଣ୍ଡ, ଏମିତି କିଛି ଲେଖିଦେବେ। ଲେଖିସାରିଲା ପରେ ଲେଖାଟା ଟିକେ ଆଡଜଷ୍ଟ କରିଦେବେ। ଆଡଜଷ୍ଟ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ସେଇ ଫ୍ରେମ୍ଟି ଆପଣଙ୍କର ଥମ୍ବନେଲ୍ରେ କନଭର୍ଟ ହେଇଯିବ। ନେକ୍ସଟ ଆପଣମାନେ କ'ଣ କରିବେ ନା ଟାଇଟେଲ୍ ଦେବେ, ୱେଟ୍ ଫର୍ ଏଣ୍ଡ କିମ୍ବା ଟ୍ରାଏ ଟୁ ଲଭ୍ ଚ୍ୟାଲେଞ୍ଜ, କିଛି ଆପଣମାନେ ଏଠି ଟାଇଟେଲ୍ ଦିଅନ୍ତୁ। ଟାଇଟେଲ୍ ଦେଇସାରିଲା ପରେ ଆପଣମାନେ କିଛି ଚାରୋଟି କିମ୍ବା ପାଞ୍ଚଟି ଗୋଟେ ଭାଇରାଲ ହାସଟ୍ୟାଗ ଦେଇଦେବେ ଯେକୌଣସି। ଦେଇସାରିଲା ପରେ ଆପଣମାନେ ଏଠି ଭିଜିବିଲିଟିକୁ ସବୁବେଳେ ପବ୍ଲିକ କରିଦିଅନ୍ତୁ, କାହିଁକିନା ଏମିତି ଭିଡ଼ିଓ ପବ୍ଲିକ କଲେ କିଛି ଅସୁବିଧା ନାହିଁ। ନେକ୍ସଟ ଡେସ୍କ୍ରିପସନ୍, ଆପଣମାନେ ଟାଇଟେଲ୍ ଯାହା ଦେଲେ କପି କରି ଏଠି ପେଷ୍ଟ କରିଦେବେ। ଯଦି ଆପଣମାନଙ୍କୁ କିଛି ଲିଙ୍କ ଦେବାର ଅଛି, ଆପଣମାନେ ଚାହିଁଲେ ଏଠି ନିଜର ଲିଙ୍କ ଦେଇପାରିବେ, ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ କିମ୍ବା ଟ୍ୱିଟର, ଯେକୌଣସି ଆପଣମାନେ ଲିଙ୍କ ଦେଇପାରିବେ। ତ ଲିଙ୍କ ଦେଇସାରିଲା ପରେ ଆପଣମାନେ କ'ଣ କରିବେ ନା ରିଲେଟେଡ୍ ଭିଡ଼ିଓ, ମାନେ ଆପଣମାନଙ୍କର ଚ୍ୟାନେଲ ଯଦି କିଛି ଭିଡ଼ିଓର ଲିଙ୍କ ଆପଣମାନେ ଚାହିଁଲେ ଏଠି ଦେଇପାରିବେ। କମେଣ୍ଟ ସବୁବେଳେ ଆପଣମାନେ କମେଣ୍ଟ ଅନ୍ ରଖନ୍ତୁ। ତ ନେକ୍ସଟ ଆପଣମାନେ ତଳେ ଥିବା ଅପଲୋଡ଼ ସ୍ପଟକୁ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ ହେଇଯିବ। ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ସବୁ କିଛି କରି ଦେଖିଲି, ସେଥିପାଇଁ ଭିଡ଼ିଓଟି ବନାଇବା ପାଇଁ ଟାଇମ୍ ଲାଗିଲା। କିନ୍ତୁ ଆପଣମାନେ ଚାହିଁଲେ ଗୋଟେ ମିନିଟ୍ ଭିତରେ ଏମିତିକା ଭିଡ଼ିଓ ବନେଇକି ୟୁଟ୍ୟୁବରେ ଅପଲୋଡ଼ କରିପାରିବେ ଏବଂ ୟୁଟ୍ୟୁବରୁ ବହୁତ ସାରା ପଇସା କମେଇ ପାରିବେ। ଏମିତିକା ଚ୍ୟାନେଲ ବନେଇବା ବହୁତ ସହଜ। ୟୁଟ୍ୟୁବରେ ଯେତେ ବି କପି ପେଷ୍ଟ ଚ୍ୟାନେଲ ଅଛି, ଏମିତିକା ଚ୍ୟାନେଲ ସବୁଠୁ ଇଜି ଆଣ୍ଡ ବେଷ୍ଟ ଆପଣମାନଙ୍କ ପାଇଁ, ଯାହାକି ଆପଣମାନେ ଇଜିଲି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିକିରି ପଇସା କମେଇ ପାରିବେ। ତ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।